ବିଧାନସଭାରୁ କଂଗ୍ରେସର ସମସ୍ତ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଏହାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ନେତା ଏବଂ କର୍ମୀମାନେ ଏକାଠି ହୋଇ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରତିବାଦ। ଏପରିକି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମଧ୍ୟ ବିଧାନସଭା ବାହାରେ ହଙ୍ଗାମା କରୁଛନ୍ତି। ଅନ୍ୟପଟେ କଂଗ୍ରେସର ଏପରି ଆଚରଣକୁ ଭାଜପା ନିନ୍ଦା କରୁଥିବା ବେଳେ ଶାସକ ଦଳ ଉପରେ ବର୍ଷିଛନ୍ତି ବିରୋଧୀ। ତେବେ ଏହାକୁ ନେଇ ବିଧାନସଭାରେ ସୁରକ୍ଷାକର୍ମୀ ଏବଂ କଂଗ୍ରେସ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଲବି ଗେଟ୍ ବନ୍ଦ କରିବାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଲବିକୁ ଆସୁଥିବା ବେଳେ ଗୃହକୁ ପ୍ରବେଶ କରିବାକୁ ଦେଇନଥିଲେ ସୁରକ୍ଷାକର୍ମୀ, ଯାହାପରେ ସୁରକ୍ଷାକର୍ମୀ ଏବଂ କଂଗ୍ରେସ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଗୃହର ନିୟମ ଭାଙ୍ଗି ବିଧାନସଭାରୁ ବିଦା ହେଲା କଂଗ୍ରେସ। ଜଣକ ପରେ ଜଣେ ସବୁ ବିଧାୟକଙ୍କୁ ଗୃହରୁ ବାହାର କରିଛନ୍ତି ବାଚସ୍ପତି। 12 ଜଣଙ୍କ ପରେ ଆଜି ବାକି ଦୁଇ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ ଅର୍ଡର ଦେଇଛନ୍ତି। ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ମଧ୍ୟ ବାହାରର ରାସ୍ତା ଦେଖାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସର 14 ଜଣ ଯାକ ବିଧାୟକଙ୍କୁ ବାଚସ୍ପତି ଗୃହରୁ ବାହାର କରିଦେଇଛନ୍ତି। ଗତକାଲି 12 ଜଣ ବିଧାୟକ ଗୃହରୁ ସସ୍ପେଣ୍ଡ ହୋଇଥିବା ବେଳେ ଆଜି ଆଉ ଦୁଇ ଜଣ ବିଧାୟକ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ମଙ୍ଗଳବାର ବିଧାନସଭାରୁ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ ବା ନିଲମ୍ବନ କରାଯାଇଥିବା ବେଳେ ଆଜି ବରିଷ୍ଠ ନେତା କୋରାପୁଟ ଜିଲ୍ଲା ଜୟପୁରର ତାରାପ୍ରସାଦ ବାହିନୀପତି ଏବଂ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ସସ୍ପେଣ୍ଡ କରାଯାଇଛି। ବାଚସ୍ପତିଙ୍କ ତାଗିଦ ସତ୍ତ୍ୱେ ଉଭୟ ବିଧାୟକ ଗୃହ ମଧ୍ୟରେ ଘଣ୍ଟ ପିଟି ଚାଲିଥିଲେ। ଏପରି ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ଉଭୟଙ୍କୁ ଗୃହରୁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି। କାଲି 12 ଜଣ ଏବଂ ଆଜି କଂଗ୍ରେସର ଅନ୍ୟ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯିବାରୁ ମୋଟ 14 ଜଣ ଯାକ ବିଧାୟକ ବା ସମଗ୍ର କଂଗ୍ରେସ ଦଳ ଆଜି ବିଧାନସଭାରୁ ସସ୍ପେଣ୍ଡ ହୋଇସାରିଛନ୍ତି।